ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ଆସନର 3 ଜଣ ବିଜେପି ସରପଞ୍ଚ, 4 ଜଣ ସମିତି ସଭ୍ୟ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ସରପଞ୍ଚ ସମିତି ସଭ୍ୟମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହା ସହିତ ସେମାନଙ୍କର ଅନେକ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ବିଜେପି ସରପଞ୍ଚ ସମିତି ସଭ୍ୟମାନେ ବିଜେଡିରେ ଯୋଗ ଦେଇଛନ୍ତି।
I am glad that 400 workers and leaders of the Bharatiya Janata Party belonging to Polasara constituency have joined the Biju Janata Dal today. I welcome them.
ଆଜି ପୋଲସରା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନିମିନା ପଞ୍ଚାୟତ, ଜେଡେଙ୍ଗାପଦର ପଞ୍ଚାୟତ, କଳମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ତାଙ୍କର ସମର୍ଥକଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନହିତକର କାର୍ଯ୍ୟକ୍ରମ, ଓଡ଼ିଶାରେ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ହେଉଛି ତାକୁ ପାଥେୟ କରି ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛି।